ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଟା ହେଲା ସେଇ ଶନିବାର ବ୍ଲଗ୍। ମିଲି ଯେଉଁଦିନ ମୋ ହାତରେ ମେହେନ୍ଦି ଲଗେଇ ଦେଇଥିଲା। ମେହେନ୍ଦି ଲଗେଇ ସାରିଲା ପରେ ଆଉ ଟିକେ ଶୋଇପଡ଼ିଲୁ। ତାପରେ ଉଠିକି ଏବେ ଧୁଆ ଧୁଇକି ମୁଁ ଟିକେ ଗାଁ ଆଡ଼ିକି ଯିବା ପାଇଁ ବାହାରିଛି। ଆଉ ମିଲି ବି ବାହାରିଛି ଯିବା ପାଇଁ କୁଆଡ଼େ। ଆସନ୍ତୁ ତାକୁ ପଚାରିବା କୁଆଡ଼େ ଯିବାକୁ ବାହାରିଛି। କୁଆଡ଼େ ବାହାରିଲ ମା? ହେ ପାଟିରୁ କଥା ବାହାରୁନି। ତ ସାଙ୍ଗମାନେ, ମିଲି ପୁରୀରୁ ଆସିଲା ଦିନଠୁ ବହୁତ ଦିନ ହେଲା କୁଆଡ଼େ ଯାଇନଥିଲା। ଆଜି ପୁଅ ନେଇ ତାକୁ ନେଇକି ଯାଉଛି ମା ଦକ୍ଷିଣକାଳୀଙ୍କ ପାଖକୁ। ଶନିବାର ଅଛି, ଯାଇକି ଦୁଇ ଜଣ ଯାକ ଦର୍ଶନ କରିକି ଆସିବେ।
ଆଜି ତମେ ଘରେ ରହିବ, ମୁଁ ଯାଉଛି।
ହଁ, ଯାଅ, ମୁଁ ଯାଉଛି ଗାଁ ଆଡ଼ିକି, ମୋର ଡେରି ହେଲାଣି, ଟିକେ କାମ ଅଛି। ଟୋକା କୁଆଡ଼େ ଗଲା ଯେ?
ପକେଇ ନେଇକି ଯିବ। ତାଲା କୋଉଠି ଅଛି କଣ ମୁଁ ଜାଣିନି। ତାଲା ପକେଇ ହାଟକୁ ଯାଇଛି ମୁଁ, ତେଲ ପକେଇବାକୁ।
ଟୋକା କୁଆଡ଼େ ଗଲା ଯେ? ହଁ, ଆସୁ। ହୁଁ, କ'ଣ କହିଲୁ?
ପ୍ୟାଣ୍ଟ ସାର୍ଟ ସେପଟେ ଶୁଖେଇଥିଲି, ସବୁ ନେଇ ଆସିବି।
ହଁ, ହଉ ହଉ, ରଖିନେଇଥା। ପିଲାମାନେ ଗଲେ ଦିଅଁ ଉଠିକି। ମୁଁ ଔଷଧ ଖାଇବାକୁ ଭୁଲି ଯାଉଛି।
ନିଅ ଆଇସ୍କ୍ରିମ୍। ଆମେ ଗୋଟେ ଗୋଟେ ଖାଇଲୁ, ତମ ପାଇଁ ନେଇକି ଆଇଲୁ। ଆଉ ପାଣି ହେଇସାରିବଣି କି କ'ଣ ସେଠୁ ଜୟପୁର ପାଖକୁ? ଆମର ଏଠି ଏମିତି ଆଇସ୍କ୍ରିମ୍ ମିଳୁନି ଆମ ହାଟରେ। ମିଳୁଛି କ'ଣ?
ସାଙ୍ଗମାନେ, ମୋ ପାଇଁ ଆଇସ୍କ୍ରିମ୍ ଆଣିଛି ମିଲି ବା ଅମୁଲ ଆଇସ୍କ୍ରିମ୍ ଆଡ଼େ ମିଳିବନି।
ମିଳୁନି ବା।
ସାକ୍ଷୀ ଗୋପାଳରେ ହିଁ ମିଳିବ।
ମତେ ଅମୁଲ ଛଡ଼ା ବି ମତେ ଆଉ
ମତେ ବି ସେଇଆ, ମତେ ଅମୁଲ ଆଇସ୍କ୍ରିମ୍ ଛଡ଼ା କୋଉ ଆଇସ୍କ୍ରିମ୍ ଭଲ ଲାଗେନି ୟାର।
ତାର ଗୋଟେ ଲିଡ୍ ଥିବ ଛୋଟ।
ହଁ।
ମେହେନ୍ଦି ତ ପାଚିଗଲା ଆଉ।
I ଖାଲି ଇଜତ ମତ ସାରିଦେବି।
ସାରିଲା ଚାଲ ଟିକେ ଦେଖିବା।
ଦେଖି ଦେଖି ଯା, I ଡାକିକି ଆସେ।
ନିଅ।
ତୋ ଇଜ୍ଜତ ମତ ସାରିଦେବି ଜାଣିଛୁ।
ହଉ, ପୁଅଟା ଅଛି ନହେଲେ।
ଆରେ ମିଲିଟା ଖୋଲେ, ମୁଁ ଖୋଲିବିନି। ଆରେ ଲକ୍ଷେ ଥର ଫୋନ କଲି, ତୋର ଏଡ଼େ ବାଖାତିରି।
ତମେ ହେଲା ଏ, ମୁଁ ସବୁଦିନ 3 ତାରିଖରେ ଆଣିକି ଦେବି। ବୋର ହିସାବ ପଡ଼େ 3 ତାରିଖ, 3 ତାରିଖ।
ହଁ, ମୁଁ ତାକୁ ଫୋନ କଲିଣି 10-12 ଥର, ସିଏ ଦଉଛି ମତେ।
ଆରେ ଆମ ଘର ନା ଆଜି ଲାଇନ୍ ନାହିଁ ଆମ ଗାଁରେ।
ଆମ ଘରେ ନହେଲେ ବଡ଼ ବଡ଼
ଆମ ଘରେ ଲାଇନ୍
ଲାଇନ୍ ନାହିଁ।
ଆମ ଘରେ ପରା ଲାଇନ୍ ନଥିଲା ଯେ ଆମେ ହିନସ୍ତା ଆଜି।
ଲାଇନ୍ ନଥିଲା ବା 5ଟା ଦେଖୁନ।
ଫୋନ କରି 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 ଉଠଉ।
ତାଙ୍କର ମୋବାଇଲ ତାଙ୍କର ସବୁ ପଳେଇଛି। ମୁଁ ତାଙ୍କର ହେଇସାରିଲେ ମୁଁ ଯାଇ ମୋର ବସିବି ନହେଲେ।
ଆଉ ଆରେ ବାବୁଲୁ, ତାକୁ ଏ ଗ୍ରୁପ ପଇସା ଲଗା ବାବୁଲୁ। ଯେତେ ଜଣ ସେତେଟା ମୋବାଇଲ, ଯେତେ ଜଣ ମେମ୍ବର ଘରେ ସେତେଟା ମୋବାଇଲ।
ଟୋକା କଣ କଲା କହିଲ? ତା ଚାର୍ଜରଟା କଣ କଲା କହିଲ? ନେଇକି ପଳେଇଲା।
ବାବୁ, ମୁଁ ଟିକେ ଖାଇଦିଏ, ତୋତେ ଦେଇଦେବେ ନା।
ତା ଚାର୍ଜରଟା ନେଇକି ପଳେଇଲା। ଆଉ ଗୋଟେ ଚାର୍ଜର ସିଏ ମଝିଆଣି ବସେଇଛି, ସାନ ବସେଇଛି।
ଆଲୋ, ତୋ ଭାଉଜ ଆସିଥିଲା ଆମ ବାହାଘର।
ହଁ।
ତୁ କାଇଁ ଆସିଲୁନି?
ମୁଁ ଆସିଲିନି ଆମର ଗାଁ ମେଳଣକୁ। ସାଡ଼େ ହେଲା କୁଣିଆ ଘରେ, ଆଉ କୁଆଡ଼େ ଆସିବି ନହେଲେ I.
ସେଇ ହବଟି ଭାଉଜ। ହଁ, ସେଇ ଭାଉଜ ହବଟି।
ହଁ, ଆଉ କଣ ସେ ଭାଇ ତ ହବ ହବ ଆଉ ପୁଣି ଆଉ।
କିଏ ସେ?
ସେଇ ଯୋଉ ଆସିନଥିଲା ଟୋକି।
ଯୋଉ ରାୟପୁରର?
ହୁଁ।
ସେ ଯୋଉ ବାହାଘରକୁ ଆସିଥିଲେ ବା?
ହୁଁ।
ସେଇ ହେବେଟି।
ହଁ।
ମୁଁ କହିଲି କିଲୋ ନାତୁଣୀ ବେଳକୁ କହୁଛି ଏଁ? ମୁଁ କହିଲି, ଏ ନା।
ସିଏ ହେଲା, ମୁଁ ତାକୁ ଥରେ କହିଦେଇଥିଲି, ମୁଁ କହିଲି ତମକୁ ଦେଖିଛନ୍ତି ଆଇଲ ନା? ହଁ, କହୁଥିଲେ ଡାକି ଦଉଛନ୍ତି ବେଳେ ବେଳେ ବା ନାତୁଣୀ ବୋହୂ ବୋଲି।
ମୁଁ ତ ଆଜି କହୁଥିଲି।
ତାଙ୍କ ଘର ଲୋକ ରାଜି?
ମୁଁ ଦେଖିଲେ ଖାଇବୁ, ମୁଁ କେତେ କଥା ତାକୁ କହିବି।
ତାଙ୍କ ଘର ଲୋକ ରାଜି ଟି?
ଆଇସ୍କ୍ରିମ୍ କେମିତି ଲାଗୁଛି? ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମା ସର୍ବମଙ୍ଗଳା ସମସ୍ତଙ୍କୁ ପଣତ ଘୋଡ଼ିକି ରଖିଥାନ୍ତୁ। ସମସ୍ତଙ୍କର ଆଜି ଦିନଟି ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ସକାଳୁ ସକାଳୁ ମୁଁ ଆସିଲା ବେଳକୁ ଉଠିକି ମିତା ଘର ଆଡ଼େ କ'ଣ ଖାଲି ନିଆଁ ଧୂଆଁ ଲଗେଇ ଦେଇଛନ୍ତି। ମିତା, କ'ଣ କିଲା ଆଜି ଖାଲି ନିଆଁ ଧୂଆଁ କରିଛ? ଆଜି ମିତା ଆଜି ଓଳେଇ ପୋଳେଇକି ସବୁ ଆମ୍ବ ପତ୍ରକୁ ନିଆଁ ଲଗେଇ ଦେଇଛି, ଧୂଆଁ ବାହାରୁଛି। ଗାଧେଇ ଗଲାଣି ହେରି ବୋଧେ ମିତା। ଖୁଡ଼ି, ମିତା ନଈକି ଗାଧେଇ ଗଲାଣି ହେରି କି? ନିଆଁ ଧୂଆଁ ଲଗେଇ ଦେଇକି ଯାଇଛି ହେରି ନଈକି ଗାଧେଇ। ଆମ୍ବ ସବୁ ଟିକେ ଟିକେ ବଡ଼ ହେଇଗଲାଣି। ଟିକେ ଟିକେ ହେଇଥିଲା ଆମ୍ବ, ଆପଣମାନଙ୍କୁ ଦେଖେଇଥିଲି। ଏବେ ଆମ୍ବ ଟିକେ ଟିକେ ବଡ଼ ହେଇଗଲାଣି। ଆଉ କିଛି ଦିନ ଗଲେ ଆମ୍ବ ପାଚିବ। ଆମ୍ବ ବହୁତ ଝଡ଼ୁଛି ହେଇଛି।
କଷି ବେଳୁ ବହୁତ ଗୁଡ଼େ ଆମ୍ବ ଆମର ଏପଟେ ଝଡ଼ିଲାଣି। ଖରା ଗରମକୁ ଆମ୍ବ ସବୁ ଏଇ ଝଡ଼ି ଯାଉଛି। ସେତେବେଳେ ଏଇ ଆମ୍ବ ଗୋଟେଇକି ନେଇକିରି ବି ଲୋକ ଆମ୍ବୁଲ କରିଦିଅନ୍ତି। ଏବେ କାଁ ଏକୁ ଗୋଟେଇକି ନେଇକି ଆମ୍ବୁଲ କରୁନାହାନ୍ତି। ଟିକେ ଆମ୍ବ ବଡ଼ ହେଇଗଲେ ତୋଳି ତାଳିକି ନେଇକି ଆମ୍ବୁଲ କରିବେ। ତ ସାଙ୍ଗମାନେ, ମୁଁ ଟିକେ ସକାଳୁ ସକାଳୁ ଚାଲିବାକୁ ଯାଉଛି। ଟିକେ କିଛି ବାଟ ଚାଲିକି ଆସିବା। ଆସିଲା ପରେ ଭିଡ଼ିଓ ଅପଲୋଡ଼ କରିବି, ତାପରେ ଗାଧେଇ ଯିବି। ତ ସାଙ୍ଗମାନେ, ମୁଁ ପ୍ରଥମରୁ ଆରମ୍ଭ କରିଥିଲି। ଶନିବାର ବ୍ଲଗ୍ ଅଧା ଥିଲା, ତ ସେଇଠୁ ଆରମ୍ଭ କରିଥିଲି। ଆଜି ହେଉଛି ରବିବାର ବ୍ଲଗ୍ ସକାଳର ଏଇଟା। ତ ମୁଁ ଚାଲି ଚାଲି ସକାଳୁ ଆସିକି ଆମ ଘରଟି ପହଞ୍ଚି ଯାଇଛି। ଆମ ଘରଟି ମାନେ ମୋ ବାପ ଘରଟି, ଆପଣମାନେ ଦେଖିଛନ୍ତି, କେତେଥର ବି ବ୍ଲଗ୍ରେ ଦେଖେଇଛି। ଏଇଠୁ ଆସିବାକୁ ଚାଲି ଚାଲିକା ମୋତେ ଡକ୍ଟର କହିଛନ୍ତି ଚାଲିବା ପାଇଁକା, ତ ମୁଁ ଟିକେ ଚାଲି ଚାଲି ଆସୁଥିଲି। ମୁଁ କହିଲି ଚାଲି ଚାଲି ଯାଉଛି ତ ଯାଉଛି, ଟିକେ ବାଡ଼ି ଘର ବୁଲିକି ପଳେଇ ଆସିବି। ଏଇଠି ପଣସ ଗଛ ହେଇଛି, ପଣସ ଦୁଇଟା ବି ହେଇଛି, ପଣସ ଏଞ୍ଚଡ଼। ଆଉ ଏପଟ ସେପଟେ ଜଣଙ୍କର ଘର ହେଇଛି, କାନ୍ଥ ହେଇଛି। ଆମର ତ ଏଇଠି ଭଙ୍ଗା ଘର ପଡ଼ିଛି। ଆଉ ନଡ଼ିଆ ଗଛ ବି ଅଛି। ନଡ଼ିଆ ଗଛରେ ନଡ଼ିଆ ବହୁତ ଶୁଖିଥିଲା, କିନ୍ତୁ ଯେଉଁ ପବନ ଫବନ ହେଲା ନଡ଼ିଆ ସବୁ ଝଡ଼ିଗଲାଣି। ଆଉ ଏ ବଡ଼ ବଡ଼, ବହୁତ ବଡ଼ ବଡ଼ ନଡ଼ିଆ ଗଛ ହେଇଯାଇଛି, ସେ କେହି ଚଢ଼ିବା ପାଇଁ ଗଛରେ ରାଜି ହେଉନାହାନ୍ତି। ତ ସବୁଦିନ ଆସୁଛି, ଖାଲି ଚାହିଁ ଦେଇକି ଯାଉଛି, ମନ ଦୁଃଖ ହେଉଛି। ଏଠିକି ଆସିଲା ବେଳେ ପରେ ମୋତେ ଭାରି ମନ ଦୁଃଖ ହୁଏ, ଜମାରୁ ମନ ଭଲ ଲାଗେନି। ତ ଯାହା ହେଲେ ବି ତ ଘର ଅଛି, ଜାଗା ବାଡ଼ି ଅଛି, ଆସିବାକୁ ପଡ଼ିବ ଟିକେ ଦେଖିବାକୁ, କାରଣ ମୁଁ ଏଇଠି ପାଖରେ ଅଛି। ଯାହା ମୁଁ କହିଥିଲି ନଡ଼ିଆ ତୋଳିବା ପାଇଁ, ସେ ଟିକେ ଆସିପାରୁନାହାନ୍ତି, ତାଙ୍କର କାମ ରହିଯାଉଛି, ସେ ଅଲଗା କାମ ଆଡ଼େ ପଳେଇ ଯାଉଛନ୍ତି। ତ ମୁଁ ଆସିକି ଟିକେ ବୁଲି ବୁଲି ପଳଉଛି। ତ ମୁଁ ଆସିଲା ବେଳକୁ ଗୋଟେ ବି ନଡ଼ିଆ ପାଉନି, ନଡ଼ିଆ ପୁରା ଝଡ଼ି ଝଡ଼ି ଗଲାଣି ସବୁ। ଆଉ ପଣସ ଗଛ, ନଡ଼ିଆ ଗଛ ଯାହା ଯେମିତି ଅଛି ଟିକେ ଚାହିଁ ଦେଇକି ଯାଉଛି, ଆଉ କ'ଣ କରିବି। ଆସିଲା ପରେ ସବୁବେଳେ ଯେତେବେଳେ ମୁଁ ଏଠିକି ଆସେ, ମୋତେ ଖାଲି କାନ୍ଦ ଲାଗେ, ମୋ ମନ ବହୁତ ଦୁଃଖ ହୁଏ, କାନ୍ଦି କାନ୍ଦି ବୋହିଯାଏ। ଆଉ କ'ଣ କରିବି? ପିଲାବେଳ ତ ଏଇଠି ଆମର ନିଜ ଘର ମାଟି, ପିଲାବେଳ କଥା ମନେ ପଡ଼ିଗଲେ ଭାରି ଦୁଃଖ ଲାଗେ। ପିଲାବେଳ ତ ବହୁତ ଦୁଃଖ କଷ୍ଟରେ କଟିଛି, ଆଉ କ'ଣ କରିବା। ତ ସାଙ୍ଗମାନେ, ଯିବା ଏଥର ଚାଲି ଚାଲି ଘରକୁ ପଳେଇବା ପୁଣି। ଆଉ ଚାଲି ଚାଲି ଆସିଲି, ଚାଲି ଚାଲି ପଳେଇବି। ଆମ ଦାଣ୍ଡ ଦୁଆର ଦାଣ୍ଡ। କ'ଣ କରୁଛ ମା ପୁଅ? ସାଙ୍ଗମାନେ, ଏଠି ବବଲୁର ମିଲିର ଆଜି ପଖାଳ ଖାଇଲେଣି। ମୁଁ ଏତେ ଗାଧେଇନି, ଯାଉଛି ଗାଧେଇ ପଡ଼ି।
ମତେ ଚୁଲି ଲଗେଇଲେନି, ଆଜି ମୋ ପୁଅ ଚୁଲି ଲଗେଇଛନ୍ତି।
ହଁ, ବାବା କ'ଣ ଖାଇକି ଗଲେ?
ବାବା ଖାଇଲେନି।
ଆଉ?
ଯାଉଛି କାମକୁ, କଣ ଯାଇଛନ୍ତି, ମାଛ ଦେଇ ଦେଇକି ଯିବେ।
ଖାଇଲେନି କ'ଣ କହୁଛି? ଗୋଟେ ପଖାଳ ଖାଇଦଉନା। ହଁ, ଖାଉଛନ୍ତି।
ମନା କଲେ, କହିଲେ କାଶ ହଉଛି, ମୁଁ ଖାଇବିନି।
ନହେଲେ ଚୁଡ଼ା ସୁଜି ଫୁଜି କଲେ ନା ଆଣୁନ, ଉପମା।
ଚୁଡ଼ା ଅଛି, ସୁଜି ଅଛି, ମନା କରୁଛନ୍ତି, କହିଲେ କାଇଁ ଗ୍ୟାସ୍ ସରିବ, ଇଏ ହବ ସିଏ ହବ, ମନା।
ଏଡ ଏଡ ମୁହଁ କରି ବୁଲୁଛନ୍ତି। ହଉ, ତମେ ଖାଅ। ଖାଲି ମିକ୍ସଚର ପାଣି।
ହଁ।
ତାକୁ ପାଣି କରୁନ।
ପାଣି କରିଦେବା।
ହୁଁ।
ଭଲ ଲାଗିବ।
ଆଉ ଏମିତି କ'ଣ ଭଲ ଲାଗିବ? ପାଣି କରିବ ନା ଆଉ। ତା ଦେହରେ ଟିକେ ତୋରାଣୀ ପକେଇ ଦିଅ। ତୋରାଣୀ ପକେଇ ଲୁଣ, ଲଙ୍କା, ରସୁଣ ଟିକେ ଖଲିକିରି ଆଉ ଖାଇବ ନା ଆଉ ଭଲ ଲାଗିବ ନା ଆଉ। ପାଗ ଜାଣିନ ଆଉ।
ଭଲ ଲାଗିବ।
ହୁଁ, ନଡ଼ିଆ କରିକି ଦେବି?
ନାଇଁ।
ବବୁଲକୁ ନଡ଼ିଆ ଭଲ ନୁହେଁ କିରେ? ହଉ ଖାଅ, ମୁଁ ଯାଉଛି ଗାଧେଇକି ଆସେ। ଗାଧେଇକି ଠାକୁର ପୂଜା କରିବି, କ'ଣ ଖାଇବା ପିଇବା କରିବା। ଆଜି କ'ଣ ବାବା ଆଣିକି ଦେଇଛନ୍ତି?
ଆଜି ମାଛ ବାବା ଦେଇଛନ୍ତି, ସୋରିଷ ବଟା ଦେଇକି ମାଛ ତରକାରୀ ହବ, ଆମ୍ବୁଲ ପଡ଼ିକି, ଆଉ ଭାତ ଆଉ ସାଲାଡ଼ ଆଉ।
ଓହୋ।
ବାବା ତ ଆସିବେନି, ଆମେ ତମେ ମୁଁ ଘରେ, ଖାଲି ତମ ପୁଅ।
ବାବା, ମାଛ ଭଜା ରଖିଦେବୁ, ରାତିକି ପଖାଳ ଖାଇବେ ଆଉ।
ହଁ।
ମୁଁ ଦିଅଁ ପୂଜା କରିକି ଆସେ। ଆମ ଉପରେ ରାଗୁନି ତ?
ରାଗିବେ, ତମେ ପୁଣି କରିଛ ନା ନାଇଁ ଗୋଟେ କାମ, ରାଗିବି କଣ?
ନାଇଁ, ସକାଳୁ ସକାଳୁ ମୁଁ ତ ଦେଖୁଛି ଇଆଡ଼େ ସିଆଡ଼େ ଏପଟ ସେପଟ ହେଇ କରିପାରୁନି କାମ, ମୁଁ ଆଉ କ'ଣ କରିବି?
ନା, ତମେ ଆମର ସିଆଡ଼େ ଯାଉଛ, ବାରି ଦେଖିବାକୁ ଯାଉଛ, ଇଆଡ଼ୁ ଆଉଛ, ତମର ଖାଲି ଗୋଟିଏ କାମ, ସେଇ କଳା ଯୋଉ କ୍ଷୀର ପଡିଛି ସେଇ ଗୁଡାକ ମାଜିବ।
ଆଉ ସେଇଟା ଥାଉ, ମାଜିବା ଆଉ ତାକୁ ରାମ୍ପି ରଖିକି ମୁଁ ମାଜିବି।
ସେଇଟା।
ତାର ଏ ବେଲାଟାରେ କ୍ଷୀର ସିଝେଇବୁ, ସେଇଟା ମୁଁ ମାଜିବି, ତୋତେ ଟେନସନ୍ ହବା ଦରକାର ନାହିଁ। ସବୁ ଜଣେ ଫୁଲ ଆଣିକି ଦେ, ତୁ ଗାଧେଇନୁ ସେଇ ନାଲି ଫୁଲରୁ।
ଏଠି ଫୁଲ ନିଅ। ନିଅ ଫୁଲ।
ତତେ କହିଲି ଅଳ୍ପ ଆଣିବୁ ପକା। ତତେ କହିଲି ଅଳ୍ପ ଆଣିବୁ, ତୁ ପେନ୍ଥାଟେ ତୋଳିକି ନେଲୁ ଦଦି।
ସେ ଯାହା ଥିଲା ନା, ପୁଣି ଅଧେ କଣ ଛାଡ଼ିକି ଅଧା ଆଣିବି?
ଭାଉଜ କହୁଛି ଗୋଟେ ଗୋଲାପ ଫୁଲ ତୋଳିକି ଆଣିଦେବି।
ବାବା, ଏପଟେ ଗୋଲାପ ଫୁଲ ହେଇଛି, ତୋଳି ନେଇ ଯାଅ ବା ସେପଟେ ବୁଲିକି ଆସିକି।
ହଁ।
ବବୁଲୁ ମା ତା ପୁଅ କଣ ଗୋଲାପ ଫୁଲ ତୋଳିବେ ପୁଣି ଭାଉଜ କହିଲେଣି। ଯା ଗୋଲାପ ଫୁଲ ନେଇକି ଆ। ତ ସାଙ୍ଗମାନେ, ମୁଁ ଏବେ ଠାକୁର ପୂଜା କରିକି ଆସିଲିଣି ହାରି। ମିଲିର ତ କୋଉ ସକାଳୁ ରୋଷେଇ ଆରମ୍ଭ ହୋଇଯାଉଛି, କାରଣ ଏଇ ପୁଅ ପାଇଁ ଭାତ ଯାଉଛି 11ଟା ବସରେ, ସେଥିପାଇଁ 11ଟା ସୁଦ୍ଧା ତାକୁ ରୋଷେଇବାସ ସରିବାକୁ ପଡ଼ୁଛି। ବେଳେବେଳେ ତ 9ଟା 9:30 ରୋଷେଇ ସାରି ଦେଉଛି। କାଲି ତ 9:30 ରୋଷେଇ ସାରି ଦେଇଥିଲା। ଆଡ଼େ ବି ପ୍ରବଳ ଗରମ ହେଉଛି, ସେ ଯଦି ଚାହୁଁଛି ରୋଷେଇ ସାରିଦେବା ପାଇଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ସକାଳର ବାସି କାମ କିଛି ତା ପାଇଁ କରିପାରୁନି। ତ ମୋର ତ ଏପଟ ସେପଟ ହେଇକି ମର୍ଣ୍ଣିଂ ୱାକ୍ କରିବି, ଚାଲିବାକୁ ଟିକେ ଯିବି, ତା ସେପଟ ଟିକେ ଚାହିଁ ଚାହିଁକି ଆସିକି ଇଆଡ଼େ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କଲାବେଳକୁ ମୋର ସମୟ ପଳାଉଛି। ମୁଁ ଆଉ କ'ଣ କରିବି?
ଏଠି ବାଇଗଣ ଆଉ ଧନିଆ ପତ୍ର କ'ଣ ସବୁ ତା ବାବା ଆଣିକି ଦେଇ ଦେଇ ଯାଇଛନ୍ତି। ମାଛ ବି ଆଣିକି ଦେଇଛନ୍ତି। ମାଛ ତରକାରୀ କରୁଛି ଆଜି ମିଲି।
ଟିକେ ଟିକେ ମାରି ମାରି।
ହୁଁ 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 ହୁଁ।
ବନ୍ଦ କରିନି ଇଏ ପାଣି, ସେ କଣ ଥିଲା, ନଈ ପାଣି।
ଆଜି
ସେଇଥିପାଇଁକା ପଡ଼ୁଥିବା ପାଣି ଏତେବେଳେ ହେଲାଣି, ନହେଲେ ବେଳେବେଳେ ବନ୍ଦ କରିଦିଏ ଚାବିଟା ଯୋଉ ଗାଁ ପାଖରେ। ଟିକେ ନାକୁ ଷ୍ଟପ୍ କରୁନା। ମାନେ ଖତ ଖାଇଗଲେ ମୁଁ ଯାହା ବି ଜାଗା ମୁଁ ତାକୁ ବାଢ଼ିବି। ଛୋଟ ଛୁଆ କେତେ କଣ ସେ ନୁହଁ।
ଆଉ
ଏମିତି କଣ ଡର ଭୟ ରହିବନି ସେ ନୁହଁ।
ଦେଖନ୍ତୁ ମିତାର କେମିତି ବାଗ ଶାଗ।
ମୁଁ କହିଥିଲି ଚାର
ସାଙ୍ଗମାନେ ଦେଖନ୍ତୁ ମିତାର, ରଶ୍ମି ଦେଖ ମିତାର କୋଉ ବାଗ, ଗାଧେଇ ପାଧେଇକି
ଏମିତି ବାଗଲ।
ବାଇଆଣୀ ବାଗଲୋ, ଆଲୋ ଘୋଡ଼ଉନୁ।
କଣ ମତେ କଣ ନିଏ, ମୁଁ ଯାଉଛି।
ରଚନା ଆସିଛନ୍ତି ଆଜି ସାଙ୍ଗମାନେ ସକାଳୁ ସକାଳୁ ଆମ ଘରକୁ। ତମେ ଘୋଡ଼ି ହଉନ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ରଚନା ଆମ ଘରକୁ ଆସିଛନ୍ତି। ତାଙ୍କ ଛେଳି କାଲି କୁକୁର ଖାଇ ଦେଇଛି, ମାରି ଦେଇଛି, ମନ ଦୁଃଖ, ସେଇ ବିଷୟରେ କଥାବାର୍ତ୍ତା ଚାଲିଛି। ମିତା ନିଜେ ଦଉନି, ସମସ୍ତଙ୍କୁ କହୁଛି ଦେଇ ଦଉନ ଲୋ, ଦେଇ ଦଉନ ଲୋ, ଦେଇ ଦଉନ ଲୋ। ସେଇ ଯୋଉ କହିଲା ଏଇନି ବା ଦେବାକୁ କୁକୁରମାନଙ୍କୁ। ମନ ଦୁଃଖ ହେଲା। ଏତେ କଷ୍ଟରେ ଛେଳି ଗୁଡ଼ା ପାଳିକି ରଖିଛ, ତାକୁ ଖାଇବାକୁ ପିଇବାକୁ ଦେଇ ତାକୁ ଚରା ଚରି କରି ବଡ଼ ହେଲା ବେଳକୁ ଯଦି କୁକୁର ମାରି ଖାଇଦେବ, ମନ ଦୁଃଖ ହବନି?
ଯେମିତି ପୁଅ କାମୁଡ଼ି ଦେଇକି ପୁଅ ଗଲେ ଗଲା, ଆଉ ସେ ବଞ୍ଚିବ? ସେ ତଣ୍ଟି ପୁରା ଏଠି କଣା କରିଦେଇଛନ୍ତି, ଦି ପଟୁ ଦି ଜଣ ରକ୍ତ।
ମିତାର ସେମିତି ଗୋଟେ ତଣ୍ଟି କଣା କରିଥିଲା। ସେ ଯୋଉ ଜଗା ଘର ସେଇଟା ବଚିଲା, ଜଗାର କାମୁଡ଼ି ଦେଇଥିଲା ଯୋଉ, ସେ ମରିଗଲା। କୁକୁର କାମୁଡ଼ା ବିଷ ବାଟା ଭାରି ଜୋରସୋରେ, ଖରା ଦିନ ସାଇଁକିନା ବିଷ ଧରିବ। ମିଲିର ରୋଷେଇ ସରିଲାଣି, ପୁଅ ପାଇଁ ଯାଉଛି ତ ଖାଇବା। ତ ସାଙ୍ଗମାନେ, ଏଠି ମିଲି ସବୁ ରୋଷେଇବାସ ସାରି ସାରିଲେଣି। ଆଜି ମାଛ ତରକାରୀ କରିଛି, ଆପଣମାନେ ତ ଦେଖିଥିଲେ, ମାଛ ତରକାରୀ, ଗରମ ଭାତ ଆଉ ସାଲଡ଼। ଏଠି ପ୍ୟାକିଂ ବି ହେଇଗଲାଣି ପୁଅ ପାଇଁ ଯିବା ପାଇଁକା। ଆଉ ଏଠି ମୁଁ କିଛି ଖାଇନି, ମୁଁ କହିଲି ସେ ସାଲଡ଼ ଖାଇବା। ଏ କାଟିଥିଲା ବିଟ୍, ଗାଜର, ଟମାଟୋ ଆଉ ପିଆଜ। କାକୁଡ଼ି ତ କାହିଁ ମିଳୁନି। ଆଉ ଟିକେ ବ୍ଲାକ୍ ସଲ୍ଟ ପକେଇଛି। ଆଉ ଏଠି ଆପଣମାନେ ଜିରା ଆଉ ଗୋଲମରିଚ ଭାଜିକିରି ତାକୁ ଗୁଣ୍ଡ କରି ରଖିଥିବେ, ପକେଇକି ଖାଇବେ, ବଢ଼ିଆ ଲାଗିବ। ତ ଖାଇବା ପୂର୍ବରୁ ଆଗ ସାଲଡ଼ ଟିକେ ଖାଇଦେବା। ମୁଁ ଦେଇକି ଆସିଲେ ସଜଡ଼ା ହେଇ ଥୁଆ ହେଇଛି। ପୁଅକୁ ଦେଇକି ଆସିଲେ, ବସ୍ରେ ଦେଇକି ଆସିଲା ପରେ, 11:30ରେ ବସ୍ ଯାଉଛି, ଦେଇକି ଆସିଲା ପରେ ଆମେ 12ଟା ବେଳକୁ ଶାଶୁ ବୋହୂ ଖାଇଦେଉ। ଖାଇକି ଟିକେ ଗଡ଼ି ଶୋଇପଡ଼ୁ, 2ଟା 3ଟା ବେଳକୁ ଉଠୁ। ଇଏ ତ ଯାଇଛନ୍ତି କାମରେ, ଆସିବେନି ପୁରା ଯାଇ 5ଟା ବେଳକୁ ଆସିବେ ସିଆଡ଼େ ଖାଇ ପିଇକିରି। ତ ସେଥିପାଇଁ ମୁଁ କହିଲି ସାଙ୍ଗେ ସାଙ୍ଗେ ସାଲଡ଼ ଖାଇକି ଭାତ ଖାଇହେବନି, ଆଗ ଟିକେ ସାଲଡ଼ ଅଧଘଣ୍ଟା ପୂର୍ବରୁ ସାଲଡ଼ ଖାଇଦେବା, ତାପରେ ଯାଇକି ଭାତ ଖାଇବା। କ'ଣ କରୁଛ ମା ନାତୁଣୀ ବୋଉ ଏଠି ମିଲି? ହୁଁ।
ମେହେନ୍ଦି କରୁଛୁ।
ହାତକୁ ତୋ ହାତକୁ ମେହେନ୍ଦି ଭଲ ଲାଗୁଛି, ଏମିତି ଗୀତଟା ଟି ନା ଆଉ କ'ଣ? ସେ ଗୀତଟା କ'ଣ ଯେ ମିଲି?
କେଜାଣି, ମେହେନ୍ଦି ଗୀତ ମୁଁ ଜାଣିନି।
ତୋ ହାତକୁ ମେହେନ୍ଦି ଭଲ ଲାଗୁଛି ନା ଭଲ ମାନୁଛି, କ'ଣ ଯେ ଖୁଡ଼ି ସେ ଗୀତଟା? ତମେ ତ ସବୁବେଳେ ଟିଭି ଦେଖୁଛ ସନ୍ଧ୍ୟାବେଳେ ବସିକି, ଗୀତ ମନେ ରଖିନା? ମାଆକୁ ଟିକେ ମେହେନ୍ଦି ଲଗେଇଦେ। ବୁଢ଼ୀ ମାନେ ହର ଗୋରା ଲଗାନ୍ତି। ହଉ, ଏଇଠି ସାଙ୍ଗମାନେ ମା ନାତୁଣୀ ବସିଛନ୍ତି। ହୁଁ, ଆଜି ବା ପବନ ନାହିଁ ଯେ, ଦେଖୁନ କି ପବନ ନାହିଁ, କି ଗୁଳୁମୁଳି ଗରମ ହେଉଛି ବୋପା ଲୋ, ଧୂଆଁ କରିଦେଉଛି ଦିହ ମୁଣ୍ଡ। ସାଧା ପୁଡ଼ିଆ ତୋ ପାଇଁ ଆଣିଛି, ଖାଇସାରିଲେ ଖାଇବୁ। ମୋର ଗୋଟେ, ତୋର ଗୋଟେ। ତ ସାଙ୍ଗମାନେ, ସବୁଦିନ ଭଳିଆ ମିଲି ରୋଷେଇ ସାରିକିରି ଟିଫିନ୍ ସଜାଡ଼ିକି ମୋ ହାତରେ ଦେଇଦେଲା। ମୁଁ ଯାଇ ବସ୍ରେ ଦେଇ ଦେଇକି ଆସିଲି ପୁଅ ପାଖରେ ପହଞ୍ଚିବା ପାଇଁକା। ଆସିଲା ବେଳକୁ ଗୋଟେ ସାଧା ପୁଡ଼ିଆ ଆଣିଥିଲି, କାରଣ ଆଜି ଆଇଁଷ ହେଇଛି। 2 ଜଣ ଯାକ ଖାଇସାରିଲେ ଟିକେ ଟିକେ ପୁଡ଼ିଆ ଖାଇଦେବୁ, ଯେଉଁ ସାଧା ମସଲା ପୁଡ଼ିଆ ମୋର ତ ନିହାତି ଦରକାର। ଆଉ ମିଲି ପାଇଁ ଗୋଟେ ଘିନି ଆଣିଲି ଆଜି। ଆଉ ତ ଭାଇଙ୍କର ଅନୁରୋଧରେ ଆମର ମାଛ ତରକାରୀ ହେଇଥିଲା ଆଜି, ସୋରିଷ ବଟା ଆମ୍ବୁଲ ଦିଆ। କମେଣ୍ଟ କରି ନିଶ୍ଚୟ ଜଣେଇବେ କେମିତି ଲାଗିଲା ଭିଡ଼ିଓ। ଯଦି ଆମର ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କର ଭଲ ପାଇବା ସହଯୋଗ ନିହାତି ଜରୁରୀ। ବହୁତ ମିଠା ମିଠା କମେଣ୍ଟ ଆସୁଛି। ଲାଇଭ୍ରେ ଭାଇମାନେ ଆସୁଛନ୍ତି, ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଆସି ସମସ୍ତେ ସବସ୍କ୍ରାଇବ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି। ସମସ୍ତଙ୍କୁ ଅନୁରୋଧ ରହିଲା। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।